ତେବେ ଶୁଣୁଛନ୍ତି କିଭଳି ଭାବରେ ଯେଉଁ ଅଭାଗା ଚଳଚ୍ଚିତ୍ର, ଗୋଟିଏ କୁଡ଼ମାଲି ଚଳଚ୍ଚିତ୍ର ଯାହାର ନାଁ ହେଉଛି ଅଭାଗା, ସେଇ ଚଳଚ୍ଚିତ୍ର ଯେଉଁ ଗୋଟେ ହେବାକୁ ଯାଉଛି, ପ୍ରସ୍ତୁତ ହେବାକୁ ଯାଉଛି, ତାର ହିରୋ ହିରୋଇନ୍ ମାନେ ଆମ ସହିତ ଅଛନ୍ତି। ଯେଉଁ ସେକେଣ୍ଡ ହିରୋଇନ୍ ଆମ ସହିତ ଅଛନ୍ତି, ସିଧାସଳଖ ତାଙ୍କ ନିକଟରୁ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ପରିଚୟ ଟିକେ ସମ୍ପୂର୍ଣ୍ଣ ଭାବେ।
ମୋ ନାଁ ଇପ୍ସିତା ନନ୍ଦ, ମୁଁ ବାଲେଶ୍ୱରରୁ ବିଲଙ୍ଗସ୍ କରୁଛି।
କ'ଣ କହିବେ ମ୍ୟାଡ଼ାମ୍, ଆପଣଙ୍କର କ'ଣ ଅଭିନୟ ରହିଛି ଏଇ ଚଳଚ୍ଚିତ୍ରରେ କ'ଣ?
ମୁଭିରେ ଦୁଇ ଜଣ ଆକ୍ଟ୍ରେସ୍ ଅଛନ୍ତି। ମୁଁ ସେକେଣ୍ଡ ଲିଡ୍ କ୍ୟାରେକ୍ଟର, ହିରୋଙ୍କର ଗର୍ଲଫ୍ରେଣ୍ଡ ଯେଉଁଟା ବି ରହିବ କ୍ୟାରେକ୍ଟର।
ତେବେ ଯେଉଁ ଆପଣ ଏଇ ଯେଉଁ ଗୋଟେ କୁଡ଼ମାଲି ଚଳଚ୍ଚିତ୍ରରେ ଅଭିନୟ କରିଛନ୍ତି, ଆଗରୁ ପୂର୍ବରୁ କେଉଁଥିରେ କ'ଣ ଅଭିନୟ କରିଛନ୍ତି?
ଆଗରୁ ମୁଁ ମ୍ୟୁଜିକ୍ ଭିଡ଼ିଓସ୍ କରିଛି, ମୁଭି ଏଇଟା ମୋର ଫାର୍ଷ୍ଟ ମୁଭି।
ତେବେ କ'ଣ କେମିତି ଲାଗୁଛି, କେତେ ଉତ୍ସାହ ରହିଛି ଯେଉଁ ଗୋଟେ କୁଡ଼ମାଲି ଚଳଚ୍ଚିତ୍ର ଯେଉଁ ଆପଣ କରିବା ପାଇଁ ଯାଉଛନ୍ତି, କେତେ ଉତ୍ସାହ ରହିଛି ମନ ଭିତରେ?
ବହୁତ ଉତ୍ସାହ ରହିଛି। ଫାର୍ଷ୍ଟ ମୁଭି ତ ଏକ୍ସାଇଟମେଣ୍ଟ ବହୁତ ବେଶୀ ଅଛି, ଆଉ କମ୍ପ୍ଲିଟଲି ନୂଆ ପ୍ଲାଟଫର୍ମ, ଯେହେତୁ ଓଡ଼ିଆ ମୁଭି ନୁହେଁ, କୁଡ଼ମାଲି ମୁଭି, ଗୋଟେ ନୂଆ ଏଇ ଜିନିଷ ମୋ ପାଇଁ, ତ ବହୁତ ବେଶୀ ଏକ୍ସାଇଟେଡ଼ ଅଛି।
ଆଉ କ'ଣ କହିବା ପାଇଁ ଚାହିଁବେ ଦର୍ଶକମାନଙ୍କୁ, କ'ଣ କହିବା ପାଇଁ ଚାହିଁବେ?
ମୁଁ ସମସ୍ତଙ୍କୁ ଡେଫିନେଟଲି କହିବି ଆସିକି ମୁଭି ଦେଖିବା ପାଇଁ। ଆମେ ଷ୍ଟୋରି ବହୁତ ଭଲ ଅଛି, ଫ୍ୟାମିଲିଆ ଷ୍ଟୋରି ଅଛି, ବହୁତ ଭଲ ଅଛି। ମୁଁ ସମସ୍ତଙ୍କୁ କହିବି ସମସ୍ତେ ଆସିକି ଦେଖନ୍ତୁ, ସମସ୍ତଙ୍କୁ ବହୁତ ଭଲ ଲାଗିବ।
ବହୁତ ବହୁତ ଧନ୍ୟବାଦ। ଆଉ ଶୁଣୁଥିଲେ କିଭଳି ଭାବରେ ଯେଉଁ ପ୍ରତିକ୍ରିୟା ରଖୁଥିଲେ, ଏଇ ଯେଉଁ ଅଭାଗା ଚଳଚ୍ଚିତ୍ରରେ ଯିଏ ହିରୋଇନ୍ ଭାବରେ, ହିରୋଇନ୍ ଭୂମିକାରେ ରହିଛନ୍ତି, ସେ ପ୍ରତିକ୍ରିୟା ଦେଉଥିଲେ ଏବଂ ଦର୍ଶକମାନଙ୍କୁ କହିଛନ୍ତି ଯେ ନିଶ୍ଚିତ ଭାବରେ ଏହା ଗୋଟିଏ ଯେଉଁ ଭଲ ଯେଉଁ ମୁଭି ହିସାବରେ ପ୍ରସ୍ତୁତ ହେବ ଏବଂ ସମସ୍ତେ ଏହାର ଆନନ୍ଦ ନେବେ ଏବଂ ମଜା ଉଠାଇବେ।